ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 13 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ ବଢ଼ୁଥିବା ସଙ୍କଟ ମଧ୍ୟରେ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। କାରଣ ଆଫଗାନିସ୍ତାନ ପ୍ରସଙ୍ଗରେ ଜି-20 ନେତାଙ୍କ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର, କଟକଣା ହଟାଇଲେ କେନ୍ଦ୍ର ସରକାର। କାରଣ ଅକ୍ଟୋବର 18 ତାରିଖରୁ ସମସ୍ତ ଘରୋଇ ବିମାନ ନିଜର କ୍ଷମତା ଅନୁଯାୟୀ ଯାତ୍ରୀଙ୍କୁ ନେଇପାରିବେ। ସେହିପରି କୋଭିଡ ଯୋଗୁଁ ଘରୋଇ ବିମାନ ପାଇଁ 85% କଟକଣା ପୂର୍ବରୁ ଲାଗୁ କରିଥିଲେ କେନ୍ଦ୍ର ସରକାର। ବର୍ତ୍ତମାନ ଏହି କଟକଣାକୁ ଉଠାଇ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କଟକ ପର୍ଯ୍ୟଟନ ମାନଚିତ୍ରରେ ନୂଆ ଆକର୍ଷଣ। କାରଣ ମହାନଦୀରେ ଆରମ୍ଭ ହେଲା ଫ୍ଲୋଟିଂ ରେଷ୍ଟୁରାଣ୍ଟ। ଫଳରେ ସନ୍ଧ୍ୟା ସମୟରେ ବି ପର୍ଯ୍ୟଟକମାନେ ରେଷ୍ଟୁରାଣ୍ଟରେ ଖାଇବାର ମଜା ନେଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ନବୀନ ସରକାରଙ୍କ ବଡ଼ ନିଷ୍ପତ୍ତି। କାରଣ ଚିକିତ୍ସା ପାଇଁ ଆଉ ଲୋକଙ୍କୁ ଦୂର ଜାଗାକୁ ଯିବାକୁ ପଡ଼ିବନି। ସେଥିପାଇଁ ମନ୍ତ୍ରୀ ପ୍ରତାପ ଜେନା ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ 5 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ମାତୃଶିଶୁ ଚିକିତ୍ସାଳୟର ଶିଳାନ୍ୟାସ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାକାଶ ମୁହାଁ ଭାରତ। କାରଣ ଭାରତୀୟ ମହାକାଶ ବିଜ୍ଞାନ କ୍ଷେତ୍ରରେ ଷ୍ଟାର୍ଟଅପ୍ ଏବଂ ନୂତନ ଚିନ୍ତାଧାରା ରଖୁଥିବା ଶିଳ୍ପଗୁଡ଼ିକୁ ଯାହା ସୁବିଧା ଆବଶ୍ୟକ, ସମସ୍ତ ସହଯୋଗ ମିଳିବ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପଡେଟ୍ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ମାସ ଅକ୍ଟୋବର। କାରଣ 2 ଦଶନ୍ଧି ଭିତରେ ଓଡ଼ିଶା ସାମ୍ନା କରିଛି ଅକ୍ଟୋବର ମାସରେ ଚାରୋଟି ବାତ୍ୟା। ଏବେ ପୁଣି ଅକ୍ଟୋବରରେ ବାତ୍ୟା ଭୟ ଲୋକଙ୍କୁ ଘାରିବାରେ ଲାଗିଛି। ସେପଟେ ଉତ୍ତର ଆଣ୍ଡାମାନ ସାଗର ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ବାତ୍ୟା ଆଶଙ୍କା ଥିବାର ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଛି। ଫଳରେ 17 ତାରିଖରେ ଓଡ଼ିଶା କିମ୍ବା ଆନ୍ଧ୍ରପ୍ରଦେଶରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ ବୋଲି ଖବର ମିଳିଛି। ଖବର, ସୁଧୁରୁଛି ଭାରତର ଆର୍ଥିକ ସ୍ଥିତି। କାରଣ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି 2021 ମସିହାରେ ଭାରତର ଜିଡିପି ଅଭିବୃଦ୍ଧି 9.5% ରହିଛି। ସେହିପରି 2022 ମସିହାରେ ଭାରତର ଜିଡିପି 8.5% ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବେଳାଭୂମିରେ ମଦ ଦୋକାନ ନିଷ୍ପତ୍ତିକୁ ବିରୋଧ। ସେପଟେ ଓଡ଼ିଶା ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। କାରଣ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ବାଲେଶ୍ୱର, ପୁରୀ, ଜଗତସିଂହପୁର, ଗଞ୍ଜାମ ଜିଲ୍ଲାର ସମୁଦ୍ର ବେଳାଭୂମିରେ 20ଟି ସ୍ଥାନରେ ମଦ ଦୋକାନ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହାକୁ ନେଇ ଓଡ଼ିଶାର ମହିଳାମାନେ ବିରୋଧ କରିଥିବାର ଜଣାପଡ଼ିଛି। ଖବର, ପୁଣି କାଙ୍ଗାଳ ପରିସ୍ଥିତିରେ ପାକିସ୍ତାନ। ସେପଟେ ଦେଶରେ ବଢ଼ୁଛି ଦିନକୁ ଦିନ ଖାଦ୍ୟ ସାମଗ୍ରୀ ଦର। କାରଣ ଦିନକୁ ଦିନ ପାକିସ୍ତାନରେ ସଙ୍କଟ ବୃଦ୍ଧି ପାଇବାରେ ଲାଗିଛି। ଗୋଟିଏ ପଟେ ଭାରତ ବିରୋଧରେ ବିଷ ଉଗାଳୁଥିବା ପାକିସ୍ତାନ ପ୍ରତି ବର୍ତ୍ତମାନ ଖାଦ୍ୟ ସଙ୍କଟ ଦେଖାଦେଇଛି। ଫଳରେ ବିଭିନ୍ନ ସାମଗ୍ରୀ ମହଙ୍ଗା ହେବାରୁ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟିକାକରଣ କ୍ଷେତ୍ରରେ ଓଡ଼ିଶା ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିଛି। କାରଣ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 3,30,07,393 ଡୋଜ୍ ଦିଆଯାଇଛି। ସେପଟେ ରାଜ୍ୟରେ ମୋଟ ଟିକାକରଣ ମଧ୍ୟରୁ 3,52,404 ସ୍ୱାସ୍ଥ୍ୟକର୍ମୀ ପ୍ରଥମ ଡୋଜ୍ ନେଇଥିବା ବେଳେ 3,02,776 ଜଣ ସ୍ୱାସ୍ଥ୍ୟକର୍ମୀ ଦ୍ୱିତୀୟ ଡୋଜ୍ ଟିକା ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ଡିସେମ୍ବର ମାସରୁ ଏମ୍ସ ବାଲେଶ୍ୱର ସାଟେଲାଇଟ୍ ସେଣ୍ଟରର ଓପିଡି ଏବଂ କିଛି ବିଭାଗର ପରୀକ୍ଷାଗାର ଆରମ୍ଭ ହେବ। ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ 26 ଜଣ ଡାକ୍ତରଙ୍କୁ ନିଯୁକ୍ତି କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁଷ ଡାକ୍ତରଙ୍କ ବଡ଼ ଚେତାବନୀ, ବିଶ୍ୱରେ ପୁଣି ଥରେ ଆସିପାରେ କରୋନା ମହାମାରୀ ଠାରୁ ଆହୁରି ଅଧିକ ଭୟାନକ ମହାମାରୀ। ଏହି ମହାମାରୀର ନାମ ରହିଛି ବ୍ଲାକ୍ ଡେଥ୍। କାରଣ ଚତୁର୍ଦ୍ଦଶ ଶତାବ୍ଦୀରେ ଏହି ମହାମାରୀ ସାରା ବିଶ୍ୱରେ 20 କୋଟି ଲୋକଙ୍କର ଜୀବନ ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛୋଟ ପିଲାଙ୍କ ପାଇଁ ଖୁସି ଖବର। କାରଣ 2ରୁ 18 ବୟସର ପିଲାଙ୍କୁ ଟିକାକରଣ ଆରମ୍ଭ କରାଯିବ, ଏନେଇ ସଂକେତ ମିଳିଛି। ସେପଟେ କୋଭାକ୍ସିନ୍ ଟିକାକୁ ବ୍ୟବହାର ପାଇଁ ମଞ୍ଜୁରୀ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 43,910 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,700 ଟଙ୍କା ରହିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଭାରତ ସହିତ ଯୁଦ୍ଧ କରିବ ଚୀନ, ଭାରତକୁ ଦେଲା ବଡ଼ ଧମକ। କାରଣ ଦୀର୍ଘ ଦିନ ଧରି ଭାରତ ଚୀନ ସୀମା ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ସେପଟେ ଚୀନ ସରକାର ବର୍ତ୍ତମାନ ସେନାମାନଙ୍କୁ ପ୍ରସ୍ତୁତ ରହିବାକୁ ସୂଚନା ଦେଇଛନ୍ତି। ଫଳରେ ଆଗାମୀ ଦିନରେ ଭାରତ ସହିତ ଚୀନ ଯୁଦ୍ଧ କରିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପିଏମ୍ କେୟାର୍ସରେ ପ୍ରଧାନମନ୍ତ୍ରୀଙ୍କ ଶବ୍ଦ ମାମଲା। ବମ୍ବେ ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ ନୋଟିସ୍ କରିଛନ୍ତି। କାରଣ ୱେବସାଇଟ୍ରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଛବି ସମେତ ଜାତୀୟ ପତାକା ଓ ଜାତୀୟ ପ୍ରତୀକ ଚିହ୍ନ ହଟାଇବା ଲାଗି ନିବେଦନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରାମର୍ଶଦାତା ଭାବେ ନିଯୁକ୍ତ ହେଲେ ଆଇଏଏସ୍ ଅଫିସର ଅମିତ ଖେର। ସେପଟେ ମାନବ ସମ୍ବଳ ଏବଂ ସୂଚନା ପ୍ରସାରଣ ମନ୍ତ୍ରଣାଳୟରେ ସଚିବ ଭାବରେ କାର୍ଯ୍ୟ ତୁଲାଇବେ ଅମିତ ଖେର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଦ୍ୟୁତ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ଶକ୍ତି ମନ୍ତ୍ରାଳୟ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। କାରଣ ମନ୍ତ୍ରାଳୟ ପକ୍ଷରୁ ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକ ଲାଗି ଉର୍ଜା ହିସାବ ବା ଏନର୍ଜି ଆକାଉଣ୍ଟକୁ ବାଧ୍ୟତାମୂଳକ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଅପଡେଟ୍। ସୂଚନା ଅନୁସାରେ କିଛି ଲୋକ ମାନବ ଅଧିକାର ନାମରେ ଦେଶର ଛବି ଖରାପ କରିବାକୁ ଚେଷ୍ଟା କରୁଛନ୍ତି। ଆମକୁ ଏମିତି ଲୋକଙ୍କ ପ୍ରତି ସାବଧାନ ରହିବାର ଆବଶ୍ୟକତା ରହିଛି। ଏନେଇ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧିତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 80% ଲକ୍ଷଣବିହୀନ। ସେ ଦୃଷ୍ଟିରୁ ଏବେ ପାର୍ବଣରେ ଭିଡ଼ଠୁ ଦୂରେଇ ରହିବା ନିହାତି ଜରୁରୀ। ତେବେ ଗଲା କିଛି ଦିନ ହେବ ବଜାର ଘାଟରେ ହେଉଥିବା ଜନଗହଳିର ଦୃଶ୍ୟକୁ ଓଡ଼ିଶା ସରକାର ଉଦ୍ବେଗ ପ୍ରକାଶ କରିଛନ୍ତି। ଯଦି ଏଭଳି ପାର୍ବଣ ସମୟରେ ଲୋକମାନେ ଅଧିକ ଭିଡ଼ ସୃଷ୍ଟି କରିବେ, ଯାହାଫଳରେ ଆଗାମୀ ଦିନରେ ଓଡ଼ିଶାରେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଇପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୂଜା ଛୁଟି ପରେ ବି ଓଡ଼ିଶାରେ ଖୋଲି ନପାରେ ପ୍ରାଥମିକ ସ୍କୁଲ। କାରଣ ଶିଶୁଙ୍କ ମଧ୍ୟରେ ସଂକ୍ରମଣ ବୃଦ୍ଧି ଓ ଅଜଣା ଜ୍ୱର ଭୟକୁ ଆହୁରି ବଢ଼ାଇ ଦେଇଛି। ଫଳରେ ସଂକ୍ରମଣ ଭୟ ଯୋଗୁଁ ଛୁଆଙ୍କୁ ସ୍କୁଲ ଛାଡ଼ିବାକୁ ରାଜି ନାହାନ୍ତି ଅଭିଭାବକମାନେ। ସେଥିପାଇଁ ଏଥର ବି ବିନା କ୍ଲାସରେ ପ୍ରାଥମିକ ସ୍କୁଲର ଛାତ୍ରଛାତ୍ରୀ ପାସ୍ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚୋରି ସମ୍ପତ୍ତି ଜବତ କରିବାରେ ଓଡ଼ିଶା ପୋଲିସ ଦେଶରେ ପଛୁଆ ରହିଛି। କାରଣ 2020 ମସିହାରେ ସମ୍ପତ୍ତି ଜବତ କରିବାରେ ସାରା ଦେଶରେ ଓଡ଼ିଶା ପୋଲିସ 17ତମ ସ୍ଥାନରେ ରହିଥିବାର ଜଣାପଡ଼ିଛି। ତେବେ ଚୋରି ସମ୍ପତ୍ତିର ମାତ୍ର 29.3% ପୋଲିସ ଜବତ କରିବାରେ ସଫଳ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆହୁରି କନ୍ଦାଇବ ତେଲ ଦର। କାରଣ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $83 ପହଞ୍ଚିଲା। ସେପଟେ ଓଡ଼ିଶାଠୁ ଆରମ୍ଭ କରି ଦେଶରେ ପେଟ୍ରୋଲ ଲିଟର 105 ଟଙ୍କାରୁ 110 ଟଙ୍କା ରହିଥିବା ବେଳେ ଆଗାମୀ ଦିନରେ ପୁଣି ଥରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିରୋଧୀ ଦଳଗୁଡ଼ିକୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଜାମ୍ମୁ କାଶ୍ମୀରରେ ଶିଖ ଓ ହିନ୍ଦୁଙ୍କ ହତ୍ୟା ଉପରେ ବିରୋଧୀ ଦଳଙ୍କ ନୀରବତାକୁ ନେଇ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ବିରୋଧୀ ଦଳଙ୍କ ନାମ ନ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଶାରାରେ ସେମାନଙ୍କ ନୀରବତା ପାଇଁ ସମାଲୋଚନା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କଟକ, ଭୁବନେଶ୍ୱର ପରେ ଗଜପତି ଜିଲ୍ଲାରେ ଡେଙ୍ଗୁ ଆତଙ୍କ ଦେଖାଦେଇଛି। କାରଣ ପାରଳାଖେମୁଣ୍ଡି ସହରରେ ବର୍ଷା ଜଳ ନିଷ୍କାସନ ନ ହୋଇ ବିଭିନ୍ନ ରାସ୍ତା କଡ଼ରେ, ତଳିଆ ଅଞ୍ଚଳ ଖାଲମଖୋଲାରେ ପାଣି ଜମା ରହି ପରିବେଶ ଦୂଷିତ ହେଉଛି। ସେଥିପାଇଁ ଗଜପତି ଜିଲ୍ଲାରେ ଡେଙ୍ଗୁ ଆକ୍ରମଣ ସଂଖ୍ୟା ବୃଦ୍ଧି ପାଇଛି। ଫଳରେ ବର୍ତ୍ତମାନ ସୁଦ୍ଧା ଗଜପତି ଜିଲ୍ଲାରେ ମାତ୍ର 29 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବାର ଜଣାପଡ଼ି। ପରବର୍ତ୍ତୀ ଖବର, କରୋନା ଭୂତାଣୁ ଭିତରେ ଖୁସି ଖବର। ଆଜି ପୁଣି ରାଜ୍ୟରୁ 564 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 250 ଜଣ ସୁସ୍ଥ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅପରାଧ ମୁକ୍ତ ହେବ କଟକ ସହର। କାରଣ 107 ସିସି କ୍ୟାମେରା ନଜରରେ କଟକ ସହର। ରାତିଦିନ କାମ କରିବେ 50 ଅଧିକାରୀ କର୍ମଚାରୀ। ସେପଟେ ସହରରେ ଅପରାଧ ନିୟନ୍ତ୍ରଣ, ଅପରାଧୀଙ୍କ ଗତିବିଧି ଉପରେ ନଜର ରଖିବା ଏବଂ ଦୁର୍ଘଟଣାର ଦୋଷୀଙ୍କୁ ଚିହ୍ନଟ କରିବା ଭଳି ବିଭିନ୍ନ କ୍ଷେତ୍ରରେ ଏହି ସିସିଟିଭି କ୍ୟାମେରା ସହାୟକ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୌର ନିର୍ବାଚନ ପାଇଁ ବାଟ ଫିଟିଛି। କାରଣ ପୌର ଆଇନରେ ସଂଶୋଧନକୁ ଗତ ସପ୍ତାହରେ ରାଜ୍ୟପାଳ ଅନୁମୋଦନ ଦେଲା ପରେ ଆଇନ ବିଭାଗ ପକ୍ଷରୁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ସଂଶୋଧିତ ଆଇନ ଅନୁଯାୟୀ ପଞ୍ଚାୟତ ନିର୍ବାଚନ ପରି ପୌର ନିର୍ବାଚନରେ ମଧ୍ୟ ସଂରକ୍ଷଣକୁ ସର୍ବାଧିକ 50% ଭିତରେ ସୀମିତ ରଖାଯିବ ବୋଲି ଜଣାପଡ଼ିଛି। ଖବର, ପୁଣି ଥରେ ଓଡ଼ିଶାରେ ଜନନୀ ଯନ୍ତ୍ରଣା। ସେପଟେ 3 କିଲୋମିଟର ବୁହା ହେଲେ ଗର୍ଭବତୀ ମହିଳା। ସୂଚନା ଅନୁସାରେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଗରିବ ଲୋକଙ୍କ ବିକାଶ ପାଇଁ ହଜାର ହଜାର ଯୋଜନା ଆରମ୍ଭ କରିଛନ୍ତି। ତାହା ସହିତ ବିଭିନ୍ନ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ କେନ୍ଦ୍ର ସରକାର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ଆଜି ବି ଓଡ଼ିଶାର ଉପାନ୍ତ ଅଞ୍ଚଳରେ ପକ୍କା ରାସ୍ତା ଦେଖିବାକୁ ମିଳୁନାହିଁ। ଫଳରେ ଲୋକମାନେ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେପଟେ ପାତ୍ରପୁର ବ୍ଲକ ଆଦିବାସୀ ଅଧ୍ୟୁଷିତ ଆଙ୍କୁଲି ପଞ୍ଚାୟତରେ ଜଣେ ଗର୍ଭବତୀ ମହିଳାଙ୍କୁ ଦୋଳାରେ ବୁହା ହୋଇ ଡାକ୍ତରଖାନାକୁ ନିଆଯାଇଥିବାର ଜଣାପଡ଼ିଛି। ପ୍ରତି ଖବର, ଟିମ୍ ଇଣ୍ଡିଆରେ ହେବ ବଡ଼ ପରିବର୍ତ୍ତନ। କାରଣ ବିସିସିଆଇର ବଡ଼ ନିଷ୍ପତ୍ତି। ନ୍ୟୁଜିଲାଣ୍ଡ ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆକୁ ମିଳିବେ ନୂଆ କୋଚ୍ ବୋଲି ଜଣାପଡ଼ି। ପ୍ରତି ଖବର, ଓଡ଼ିଶା ବିଧାୟକଙ୍କ ପାଇଁ କରାଯିବ ବହୁତଳ କୋଠା। ସୂଚନା ଅନୁସାରେ ରାଜଧାନୀ ଭୁବନେଶ୍ୱରରେ ପର୍ଯ୍ୟାପ୍ତ ପରିମାଣର ଘର ନଥିବାରୁ ବିଧାୟକମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଓଡ଼ିଶା ସରକାର ଭୁବନେଶ୍ୱରରେ ବହୁତଳ କୋଠା ନିର୍ମାଣ କରିବେ। ସେଥିପାଇଁ 400 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଶକ୍ତି ସଙ୍କଟ। କାରଣ ଘନ ଘନ ହେଉଛି ବିଜୁଳି କାଟ। ଆଗକୁ ସ୍ଥିତି ଆହୁରି ବିଗିଡ଼ିପାରେ। ସୂଚନା ଅନୁସାରେ କୋଇଲା ଅଭାବରୁ ରାଜ୍ୟରେ 35% ବିଜୁଳି ଉତ୍ପାଦନ କମିଛି ବୋଲି ସୂଚନା ମିଳିଛି। ତାହା ସହିତ ପଞ୍ଜାବଠୁ ଆରମ୍ଭ କରି ଉତ୍ତରପ୍ରଦେଶ, ଦିଲ୍ଲୀରେ ଆଗାମୀ ଦିନରେ ଅଧିକରୁ ଅଧିକ ସମୟ ବିଜୁଳି କାଟ ହେବ ବୋଲି ଖବର ଆସିଛି। ଖବର, ବାଲୁଗାଁ ବିଜେପି ମଣ୍ଡଳ ସଭାପତିଙ୍କୁ ମାଡ଼ ମାରିବା ମାମଲାରେ ଗିରଫ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ନିମ୍ନ ଅଦାଲତରେ ତାଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଥିବାରୁ ସେ କାଲି ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିବାର ଜଣାପଡ଼ିଛି। ଖବର, ଚାଷୀ କରିବେ ପୁଣି ଥରେ ଦେଶରେ ବଡ଼ ଆନ୍ଦୋଳନ। କାରଣ ରାକେଶ ଟିକାୟତ ଚେତାବନୀ ଦେଇଛନ୍ତି, ଯଦି ରାଜ୍ୟ ଗୃହମନ୍ତ୍ରୀ ଅଜୟ ମିଶ୍ରା ଇସ୍ତଫା ନ ଦିଅନ୍ତି, ତେବେ ଲକ୍ଷ୍ନୌରେ 26 ତାରିଖରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଜଣାପଡ଼ିଛି। ସେପଟେ ନୂଆ କୃଷି ଆଇନକୁ ନେଇ ଦିଲ୍ଲୀ ସୀମାଠୁ ଆରମ୍ଭ କରି ପଞ୍ଜାବ ଏବଂ ଉତ୍ତରପ୍ରଦେଶରେ ଚାଷୀ ଭାଇମାନେ ଆନ୍ଦୋଳନକୁ ଅଧିକ ତୀବ୍ରତର କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉଚ୍ଚ ମାଧ୍ୟମିକ ପରିଷଦର ପରୀକ୍ଷା ସଂସ୍କାର ନୀତିରେ ସରକାରଙ୍କ ମୋହର ବାଜିବା ପରେ ଛାତ୍ରଛାତ୍ରୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେପଟେ ଛାତ୍ରଛାତ୍ରୀଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଇ ଯୁକ୍ତ 2 ନୂତନ ଆସେସମେଣ୍ଟ ସ୍କିମ୍ର ସ୍ୱଚ୍ଛତାକୁ ନେଇ ବିହିତ ପଦକ୍ଷେପ ନେବାକୁ ଯାଉଛନ୍ତି ଓଡ଼ିଶା ସରକାର ବୋଲି ଜଣାପଡ଼ିଛି। ଖବର, ଚାଷୀଙ୍କୁ ମିଳିପାରେ କିଷାନ ଯୋଜନାର 6000 ଟଙ୍କା। ସୂଚନା ଅନୁସାରେ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ମୋଦି ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ସେପଟେ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ଥିବାରୁ କିଷାନ ଯୋଜନାର ପୁଣି ଥରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପଠାଇବେ ମୋଦି ସରକାର। ଆପଣ ଯଦି ବର୍ତ୍ତମାନ ସୁଦ୍ଧା କିଷାନ ଯୋଜନାର ହିତାଧିକାରୀ ନାହାନ୍ତି, ତାହେଲେ ଆପଣ ମଧ୍ୟ ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଫଳରେ ଆପଣଙ୍କୁ କିଷାନ ଯୋଜନାରେ ବାର୍ଷିକ 6000 ଟଙ୍କା ମିଳିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହେନ୍ଦ୍ର ସିଂ ଧୋନିଙ୍କ ବଡ଼ ନିଷ୍ପତ୍ତି। କାରଣ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ସଫଳ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆସନ୍ତା ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଟିମ୍ର ପରାମର୍ଶଦାତା ଭାବେ ମେଣ୍ଟର ରହିବେ। ହେଲେ ଏଥିପାଇଁ ସେ କୌଣସି ବି ଦରମା ନେବେ ନାହିଁ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।